ମହୋଦୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ସାର୍ଙ୍କୁ ଧନ୍ୟବାଦ। ଏବଂ ତାଙ୍କ ସହିତ ଆମର ଆଜିର ଯେ ମୁଖ୍ୟ ବକ୍ତା, ତାପରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଶ୍ରୀ ରୁଦ୍ରନାରାୟଣ ପୃଷ୍ଟିଙ୍କୁ ବ୍ୟାଚ୍ ଏବଂ ମୁଁ ଅନୁରୋଧ କରିବି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପିଲାମାନେ, ଯେଉଁମାନେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବେ, ସେମାନେ ମଞ୍ଚ ନିକଟକୁ ଆସିବେ। ଆରେ ମାଇକ୍।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ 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 ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୟୋଧି ବିଧୌତ ଶରୀର।
ଆଗକୁ ବଢ଼ାଉଥିବା ଗୁଣୀ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ, ସ୍କୁଲର ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜି ମୋତେ କୁହାଗଲା କି ପୁସ୍ତକ ମେଳାଟା ଧୀରେ ଧୀରେ ପିକଅପ୍ କରିବ। ସ୍ୱାଭାବିକ। ଭୁବନେଶ୍ୱରରେ କାଲି ଉଦଯାପିତ ହେଇଛି, ପ୍ରକାଶକମାନେ ଆସିବେ ଆଉ ଧୀରେ ଧୀରେ ଏହାର ନିଶ୍ଚୟ ଚମକ ବଢ଼ି ଚାଲିବ।
ବହୁ ଦିନର ଥିବା ବିବାଦୀୟ କେସ୍ ମଧ୍ୟ ସମାଧାନ ହେଇଛି। ଆଜି କଳିଙ୍ଗନଗର ପୁସ୍ତକ ମେଳା କମିଟି ଏଇଭଳି ଓଡ଼ିଶାର ଜଣେ ସାହିତ୍ୟିକ କ୍ଷେତ୍ରରେ ଯାହାଙ୍କର ଜ୍ଞାନ।